ସାଧାରଣ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଏବଂ ପ୍ରଶାସନକୁ ଲୋକଙ୍କ ଦ୍ୱାରକୁ ନେବା ଲକ୍ଷ୍ୟରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ଆୟୋଜିତ ହୋଇଛି ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର। ଏହି ଶିବିରରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା ଏବଂ ଉପଖଣ୍ଡ ସ୍ତରର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। କେତେକ ଅଭିଯୋଗର ସ୍ଥଳରେ ସମାଧାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକର ତ୍ୱରିତ ନିଷ୍ପତ୍ତି ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଜନଶୁଣାଣି ଶିବିରରେ ମୋଟ 60ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବ୍ୟକ୍ତିଗତ ସମସ୍ୟାଠାରୁ ଆରମ୍ଭ କରି ସରକାରୀ ଯୋଜନାର ସୁବିଧା, ଜମିଜମା ବିବାଦ, ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍, ଭତ୍ତା, ଆବାସ ଏବଂ ଅନ୍ୟାନ୍ୟ ଜନସମସ୍ୟା ନେଇ ଲୋକମାନେ ନିଜ ଅଭିଯୋଗ ଦାଖଲ କରିଥିଲେ। ପ୍ରତ୍ୟେକ ଆବେଦନକୁ ଗୁରୁତ୍ୱର ସହ ବିଚାର କରାଯାଇଥିଲା। ଶିବିରରେ ଉପସ୍ଥାପିତ କେତେକ ଅଭିଯୋଗର ତୁରନ୍ତ ସମାଧାନ କରିଥିଲେ ଜିଲ୍ଲାପାଳ।
ଆଜି ଆମେ ଟୋଟାଲ 60 ଆପ୍ଲିକେସନ୍ ରିସିଭ୍ କରିଥିଲୁ ବିଭିନ୍ନ ଡିପାର୍ଟମେଣ୍ଟ ରିଲେଟେଡ଼। ସେଇ ଭିତରେ ଆମର ଅନ୍ନପୂର୍ଣ୍ଣା ଯୋଜନା ପାଇଁ ବି ବହୁତ ମାନେ ଇନକ୍ରୋଚମେଣ୍ଟ ହେଇଥିଲା, ତାଙ୍କୁ ବି ଆମେ ଏନରୋଲ୍ କରୁଛୁ। ତାଙ୍କୁ କେମିତି ଆମେ ଚାଉଳଟା ପ୍ରୋଭାଇଡ଼ କରୁଛୁ। କିଛି କିଛି PMAY related ଥିଲା, CDO ସିଧା ପଚାରିଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆମର ଯେଉଁ ସର୍ଭେ ହେଉଛି, ତାର ଏଲିଜିବିଲିଟି ହିସାବରେ ତାଙ୍କ ନାମଟା ବି ଇନକ୍ଲୁଡ଼ କରିବୁ। କିଛି କିଛି ଡିମାର୍କେସନ୍ ରିଲେଟେଡ଼ ଇସ୍ୟୁ ଥିଲା, encroachment on government land related ବି ଇସ୍ୟୁ ଆମ ପାଖରେ ଆସିଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ officer ଥିଲେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ଏକ ସପ୍ତାହ ଭିତରେ ତାକୁ କେମିତି ଡିସ୍ପୋଜ୍ କରିବେ, ସେଇଟା ଆମର ସବୁବେଳେ ପ୍ରାୟୋରିଟି ରହୁଛି। ଆଉ ଆମେ ସେଣ୍ଟରରେ ବି ଏହାର ଗୋଟେ ଅନଲାଇନ୍ ମନିଟରିଂଟା କରୁଛୁ, କେଉଁ ଗ୍ରିଭାନ୍ସ ଆମ ପାଖରେ କେତେ ଦିନ ପେଣ୍ଡିଂ ରହୁଛି ଆଉ ତାର ଆକ୍ସନ୍ ଟେକନ୍ ରିପୋର୍ଟଟା ଆମ କଲେକ୍ଟରେଟ୍ରେ ଗୋଟେ ଗ୍ରିଭାନ୍ସ ସେଲ୍ ହେଇଛି, ସେଇଠୁ ଆମେ ମନିଟର କରୁଛୁ। ମୁଁ ଆଶା କରୁଛୁ ଆମର ସବୁ ଗ୍ରିଭାନ୍ସଟା କେମିତି ଜଲ୍ଦି ଅନ୍ ମେରିଟ୍ ଡିସ୍ପୋଜ୍ ହେବ, ସେଟା ଆମର। ମନସୁନରେ ତ ଆମର ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍ ଅଛି, କିଛି ବାଳୁ ବିଳୁ ସେଇଟା ମାଇନିଂଟା ହେବନି। ଆମର ସବ୍ ଡିଭିଜନାଲ୍ ଲେଭେଲ୍ ଗୋଟେ ସ୍କ୍ୱାଡ଼ ବି ହେଇଛି ଏନଫୋର୍ସମେଣ୍ଟରେ, ତ ସବ୍ କଲେକ୍ଟର ବି ଥିଲେ। ତ ଆମର ମିଳିତ ଭାବରେ ଯେମିତି ପୁଲିସ, ମାଇନିଂ ଆଉ ଆମର ରେଭେନ୍ୟୁ ମସିନାରୀ ସମସ୍ତେ ମିଶିକି ଆମେ ତାର ଆଉ ଏନଫୋର୍ସମେଣ୍ଟ କରିବା। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଆସୁଛି, କାଇଣ୍ଡଲି ଆମକୁ ଦିଅନ୍ତୁ ଆଉ ଆମେ ସରପ୍ରାଇଜ୍ ରେଡ୍ସ ଆଉ ଇନ୍ସପେକ୍ସନ୍ ପୁରା ଜିଲ୍ଲାରେ ସେଟା କଣ୍ଟିନ୍ୟୁଅସଲି କରିବୁ।
ସେହିପରି ଯେଉଁସବୁ ଅଭିଯୋଗର ସମାଧାନ ପାଇଁ ଅଧିକ ସମୟ ଏବଂ ତଦନ୍ତର ଆବଶ୍ୟକତା ରହିଥିଲା, ସେଗୁଡ଼ିକୁ ସମ୍ପୃକ୍ତ ବିଭାଗ ଏବଂ ଉପଖଣ୍ଡୀୟ ଅଧିକାରୀଙ୍କୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଲୋକଙ୍କ ଅଭିଯୋଗର ସମାଧାନରେ କୌଣସି ପ୍ରକାରର ଅବହେଳା ନ କରିବାକୁ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି। ପାଟଣାଗଡ଼ରେ ଆୟୋଜିତ ଏହି ଯୁଗ୍ମ ଜନଶୁଣାଣି ଶିବିର ପୁଣି ଥରେ ପ୍ରମାଣ କରିଛି ଯେ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ସିଧାସଳଖ ସମନ୍ୱୟ ସ୍ଥାପନ ହେଲେ ଅନେକ ସମସ୍ୟାର ଶୀଘ୍ର ସମାଧାନ ସମ୍ଭବ ହୋଇପାରେ। ଆଗାମୀ ଦିନରେ ମଧ୍ୟ ଏଭଳି ଜନଶୁଣାଣି ଶିବିର ମାଧ୍ୟମରେ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଦିଗରେ ପ୍ରଶାସନ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ପାଟଣାଗଡ଼ରୁ ଶେଷଦେବ ସିଂ ସହ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।